ଏଇ ଚୁପ୍, ନନସେନ୍ସ, କଥାଟା ଠିକ କର।
କଥା ହଅନି।
ଅଭଦ୍ର ମାଇକିନା।
ତମ ପୁଅ ମରିଛି।
ଦିନେଶ ବେହେରାକୁ ଗିରଫ କର। ଏବେ ଏଇ ଗୋଟିଏ ଜିନିଷ ଟ୍ରେଣ୍ଡ କରୁଛି। ହ୍ୟୁମାନ ସାଗରଙ୍କର ମ୍ୟାନେଜର ବୋଲାଉଥିବା ଦିନେଶ ବେହେରା ଯେଉଁ ଭାଷାର ପ୍ରୟୋଗ ହ୍ୟୁମାନ ସାଗରଙ୍କ ମାଙ୍କ ପାଇଁ କରୁଛି, ତାହା କାନରେ ବି ଶୁଣି ହେଉନି। ହ୍ୟୁମାନ ସାଗର ଯାହାକୁ ଭାଇ ଭାଇ କହି ତାଙ୍କୁ ଏଭଳି ସ୍ଥିତିକୁ ଆଣିଥିଲେ ଯେ ସେ ମରିବାକୁ ବାଧ୍ୟ ହେଇଗଲେ, ଆଉ ଶେଷରେ ତାଙ୍କ ମାକୁ ବିଚ୍ ବଜାରରେ ହ୍ୟୁମାନ ସାଗରଙ୍କ ଘର ଆଗରେ ଏଭଳି ଅଶ୍ଳୀଳ ଅଭଦ୍ର ଭାଷାରେ କଥାବାର୍ତ୍ତା କରିଛି ଏଇ ଦିନେଶ, ଯାହାକି ତା ଶିକ୍ଷା ଦୀକ୍ଷା ଆଉ ତା ଯୋଗ୍ୟତା ବିଷୟରେ ବେଶ କହିଦଉଛି। ଆଜ୍ଞା ହଁ, ଯେଉଁ ଭିଡିଓଟି ଏବେ ବେଶ ଭାଇରାଲ ହେଉଛି ତାହା ହେଉଛି ଏଇ ଭିଡିଓଟି, ଆଉ ଯେଉଁଥିରେ ସେଭଳି ଭାଷାର ଦିନେଶ ପ୍ରୟୋଗ କରିଛି ତାହା କହିବା ବା ଆପଣଙ୍କୁ ଶୁଣାଇବା ସମ୍ଭବପର ନୁହେଁ।
ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ ଆଗରେ ସବୁ।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖେଇଲେ ଯେ
ହଉ।
କାହିଁକି ଦେଖେଇଲେ ସେଟା?
ସେଇଟା କଣ?
କାହିଁକି ଦେଖାହେଲା?
ହଉ ହଉ ହଉ, ଠିକ ଅଛି।
ହାଁ,
କଣ ଚୋରର ମା ଆସିଲା କହିଲ?
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ଶୁଣ, ଚୋରର ମୁହଁ ଟାଣ ହେଲା।
ହଁ, ଚୋରର ମୁହଁ ମାନଙ୍କର ମୁହଁ ଟାଣ।
ହଁ,
ହଁ, ମନେ ରଖିଥାଅ।
ଯାହା କହିଲ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ତମ
ହଁ, ଡାକ ଡାକ।
ଟିକେ ଡାକ, ଡାକ ଟିକେ।
ଡାକ ମିଡିଆ ବାଲାକୁ।
ଭାଷା ମତେ
ତମ ଫୋନ ଟିକେ, ତମ ଫୋନ ଟିକେ ଖୋଲିବା ଅବିକା।
ମିଡିଆ ବାଲା କାହିଁକି ଆସିଛ?
ତମ ଫୋନ ଟିକେ ଖୋଲିବା, ତାପରେ କଥାବାର୍ତ୍ତା ହବା।
ଚୁପ୍, ନନସେନ୍ସ ଭଳିଆ କଥା ହଅନି, କଥା ହଅନି।
ଏଇ ଚୁପ୍, ନନସେନ୍ସ, କଥାଟା ଠିକ କର, ଠିକ କର। ଅଭଦ୍ର ମାଇକିନା।
ତମ ପୁଅ ମରିଛି, ତମ ପୁଅ ମରିଛି।
ହଁ,
ତମେ କାନ୍ଦିଆ ବଦଳରେ ଆହୁରି
ହଁ, ବହୁତ
କଣ?
ପେସେନ୍ସ ଅଛି କଥା କହିବା ପାଇଁ।
ଡ୍ରାମା କଲ, ବହୁତ ସହିଲି।
ହଁ, ଦେଖିଥାଅ ସମସ୍ତେ, ଦେଖିଥାଅ।
ବଦମାସ ମାଇକିନିଆ।
ବାସ୍, ତମ ଫୋନ କିଛି ଡିଲିଟ୍ କରିବନି ଆଉ ହ୍ୟୁମାନ ଭାଇ ଫୋନ ବି କିଛି ଡିଲିଟ୍ କରିବନି।
ଖାଲି ସାଗରର ଇଜ୍ଜତ ପାଇଁ କିଛି କୁହା ହଉନଥିଲା,
ଭାଇ କାହିଁକି ଡିପ୍ରେସନରେ ଥିଲା ଆଉ କାହିଁକି ମଦ ପିଉଥିଲା, ସବୁ ଭାଇର କାମ ସରୁ, ସବୁ କହିଦେବି ମିଡିଆରେ।
ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ଏ ହେଉଛି ସେଇ ଦିନେଶ ବେହେରା ଯିଏକି ହ୍ୟୁମାନ ସାଗରଙ୍କର ଅନେକ କିଛି ଗୁମର ରଖିଛି ଆଉ କହିଛି ଯେ ସବୁ କିଛି ଖୋଲିଦେବ। ନିଶ୍ଚିତ ଭାବରେ ହ୍ୟୁମାନ ସାଗରଙ୍କ ମା ବି ଏକଥା ବାରମ୍ବାର ଅଭିଯୋଗ ଆଣୁଥିଲେ। ପପୁ, ଦିନେଶ ଏବଂ ଆଉ ଜଣେ ସହଯୋଗୀ ତଥା ଅର୍ପିତା ମିଶି ହ୍ୟୁମାନ ସାଗରଙ୍କୁ ନିଜର କବ୍ଜାରେ ରଖିଥିଲେ ଆଉ ତାଙ୍କୁ ଡରେଇ ରଖୁଥିଲେ।
ପପୁ ଯିଏକି ଦିନେଶ ବେହେରା, ପ୍ରଶାନ୍ତ ଆଉ ଲୁଲୁ ମହାନ୍ତି ପ୍ରୋଗ୍ରାମରେ କରିଛନ୍ତି। ଆଉ କିଛି କଥା ମୁଁ କହୁନି। ହଁ, ମୁଁ ଏତିକି ଦେଇପାରିବିନି, ଆଡ୍ରେସ ଦେଇପାରିବିନି।
ନିଶ୍ଚିତ ଭାବରେ ହ୍ୟୁମାନ ସାଗରଙ୍କର ସ୍ଥିତିର ଫାଇଦା ଉଠାଇ କିଛି ଏଭଳି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ତାଙ୍କ ପାଖରେ ନାହିଁ ତ, ଯାହାକି ହ୍ୟୁମାନ ସାଗରଙ୍କ ବିରୋଧରେ ସେମାନେ ବ୍ୟବହାର କରି ତାଙ୍କୁ ଫସାଇଥାନ୍ତେ, ଆଉ ଯେଉଁଥିପାଇଁ ଏତେ ବହପ ଆଉ ଏତେ ଡେରିଂରେ କଥା କହୁଛି ଏଇ ମ୍ୟାନେଜର। ଯାହାର ଖାଉଥିଲା ତାର ମାକୁ ଏବେ ରାସ୍ତା ଉପରେ ବେଇଜ୍ଜତ କରିବା ପାଇଁ ମଧ୍ୟ ଟିକେ ବି ପଛଘୁଞ୍ଚା ଦେଉନାହିଁ ଏଇ ଦିନେଶ ବେହେରା। ତେବେ ଦିନେଶ ବେହେରାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୁରନ୍ତ ସଂଜ୍ଞାନ ନେଇ ଏବଂ ତା ସହିତ ଏ ଘଟଣାରେ ପୋଲିସ ଏକ ସୁମୋଟୋ କେସ୍ ରେଜିଷ୍ଟର କରି ଏହାର ତଦନ୍ତ କରିବା ପାଇଁ ଏବେ ସବୁଆଡୁ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହ୍ୟୁମାନ ସାଗରଙ୍କ ମାଙ୍କ ଅସ୍ମିତାକୁ ଏବେ ରକ୍ଷା କରିପାରୁଛନ୍ତି ନା ନାହିଁ।
ତାଙ୍କ ମାଆକୁ ଗାଡ଼ିରେ ଗୋଟେ ଅସଭ୍ୟ କଥା କହୁଛନ୍ତି, କେତେ ଦୂର ସେଟା ଠିକ୍? କାରଣ କାଲି ଯେତେବେଳେ କାମ କରୁଥିଲ, ଯେତେବେଳେ ହ୍ୟୁମାନ ସହିତ ମିଶି କାମ କରୁଥିଲ, ସେତେବେଳେ ତୁମେ ସମ୍ମାନ ଦେଉଥିଲ। ହେଲେ ଆଜି ସେଇ ମାଆକୁ ଅସଭ୍ୟ କଥା କହୁଛି, କାହିଁ? କେଉଁ ପାୱାର ଆପଣମାନେ ସବୁ କଥାବାର୍ତ୍ତା କରୁଛନ୍ତି? କାରଣ କାହିଁକି ନା ଯେତେବେଳେ ଜଣେ ପାୱାର ଥିଲା, ସିଏ ଆଜି ଆଖି ବୁଜି ପକେଇଛି, ସେ ଚିରନିଦ୍ରା କାଳରେ ଶୋଇଯାଇଛନ୍ତି, ସେଥିପାଇଁ ଦୋଷ ଦିଆଯାଉଛି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।